ବର୍ଷାଙ୍କ ମା'ଙ୍କୁ କ୍ଷମା ମାଗି ବାପାଙ୍କ ଶୁଦ୍ଧ କ୍ରମର ନିମନ୍ତ୍ରଣ ଦେଲେ ଅନୁଭବ ମହାନ୍ତି। କହିଲେ, ବର୍ଷା ତୁମେ ନିଶ୍ଚୟ ଯିବ। ନମସ୍କାର ଦର୍ଷକ ବନ୍ଧୁ, ବର୍ଷା ଆସିବେ ଶ୍ୱଶୁର ଅଭୟ ମହାନ୍ତିଙ୍କ ଶୁଦ୍ଧକ୍ରିୟାରେ। ଆପଣମାନେ ସମସ୍ତେ ଜାଣିଥିବେ, ଅନୁଭବ ମହାନ୍ତି ହେଉଛନ୍ତି ତାଙ୍କ ବାପାଙ୍କ ବଡ଼ ପୁଅ। ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ତାଙ୍କ ବାପାଙ୍କ ବଡ଼ ବୋହୂ। ବଡ଼ ପୁଅ ଏବଂ ବଡ଼ ବୋହୂ ବାପାଙ୍କ ଶୁଦ୍ଧକ୍ରିୟାକୁ ନିଜ ହାତରେ ଶେଷ କରିବେ। ଏହି ସବୁ କଥାକୁ ନେଇ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଆଉ ଅନୁଭବ ମହାନ୍ତି ନିଜେ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ ଯାଇ ନିମନ୍ତ୍ରଣ କାର୍ଡ଼ ଦେଇଥିଲେ। କହିଥିଲେ, ବର୍ଷା ପ୍ରିୟଦର୍ଶିନୀ ଆସିବେ ତାଙ୍କ ଶ୍ୱଶୁର ଶୁଦ୍ଧି ହେବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଡିଭୋର୍ସ ମାମଲା ସମ୍ପୂର୍ଣ୍ଣ ଭାବେ କ୍ଷୟ ହୋଇସାରିଛି। ଦୁହେଁ ପରସ୍ପରଠାରୁ ଅଲଗା ହୋଇସାରିଛନ୍ତି। କୋର୍ଟଙ୍କ ରାୟ ଅନୁସାରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଛନ୍ତି। ଅନୁଭବଙ୍କଠାରୁ ଡିଭୋର୍ସ ନେଇ ସାରିଛନ୍ତି ବର୍ଷା। ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ବାପାଙ୍କ ଘରେ ରହୁଛନ୍ତି। ଆଉ ସେତେବେଳେ ଅନୁଭବ ମହାନ୍ତିଙ୍କ ବାପାଙ୍କ ମୃତ୍ୟୁ ହୋଇସାରିଛି। ଆଜି ଅନୁଭବ କାନ୍ଦି କାନ୍ଦି ତାଙ୍କ ଶ୍ୱଶୁର ଘରେ ପହଞ୍ଚିଛନ୍ତି ଆଉ ବର୍ଷାଙ୍କ ହାତ ମାଗିଛନ୍ତି ତାଙ୍କ ଶ୍ୱଶୁରଙ୍କୁ। ଆଉ ବର୍ଷା ପ୍ରିୟଦର୍ଶିନୀ ଆସିବେ, ତାଙ୍କ ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟା ସାରିକି ଯିବେ। ଏକଥା ଶୁଣି ବର୍ଷା ଯିବାକୁ ଆଦୌ ମଧ୍ୟ ରାଜି ନାହାନ୍ତି। କାହିଁକିନା ତାଙ୍କ ପ୍ରତି ଯେଉଁ ସବୁ ଅନ୍ୟାୟ ହୋଇଛି, ସେଥିପାଇଁ ଯିବାକୁ ଚାହୁଁନାହାନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ବର୍ଷା ଅନୁଭବଙ୍କ ଘରକୁ ଯିବେ କି ନାହିଁ? କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।